ବ୍ୟାଙ୍କ ଲକରରୁ 1.5 କେଜି ସୁନା ଗାୟବ ଘଟଣାରେ ପୋଲିସର ଛାନଭିନ୍ ଜୋରଦାର ହୋଇଛି। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଛକରୁ ଗତକାଲି 1 କେଜି 610 ଗ୍ରାମର ସୁନା ଗାୟବ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରୁ ଏହି ସୁନା ଗାୟବ ହୋଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଥିଲେ ବି ପୋଲିସ ସ୍କାନରରେ ବ୍ୟାଙ୍କର କର୍ମଚାରୀ ଅଛନ୍ତି। ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କ ଭିତରୁ ଆଉ ଲକରରୁ ସୁନା ନେଲା କିଏ? ତାଲା ଭଙ୍ଗା ନଯାଇ ଚୋରି ହୋଇଥିବାରୁ କର୍ମଚାରୀଙ୍କ ଉପରେ ସନ୍ଦେହ ବଢ଼ିଛି। ସୂଚନା ଅନୁସାରେ ସୁନା ବହୁଦିନ ଆଗରୁ ଚୋରି ହୋଇଥିଲା, କିନ୍ତୁ ଗତକାଲି ବ୍ୟାଙ୍କ ମ୍ୟାନେଜର ଦେଖିବା ପରେ ଥାନାରେ ଏତଲା ଦେଇଥିଲେ। ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ତେବେ କେବେ ଚୋରି ହୋଇଛି ସେ ସମ୍ପର୍କରେ ସୂଚନା ମିଳିନି। ଏସବୁ ସୁନା ବନ୍ଧକ ରଖାଯାଇଥିଲା। ହିସାବ କରିବା ପରେ 1 କେଜି 610 ଗ୍ରାମର ହିସାବ ବାହାରିଛି। ଅଧିକ ଆଲୋଚନା କରିବାକୁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ଏଭଳି ଘଟଣାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିନା ଚାବି ଭାଙ୍ଗି କିମ୍ବା ତାଲା ଭାଙ୍ଗି ଚୋରି କେମିତି ହେଲା? ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଆସିଛି, ଦେଖିବାକୁ ମିଳିଛି, ଯାହା କିଛି ବିନା ତାଲା ଭାଙ୍ଗି ଏବଂ କାନ୍ଥ ମଧ୍ୟ ଭଙ୍ଗା ଯାଇନି, କିନ୍ତୁ ଚୋରି ହେଉଛି 1610 ଗ୍ରାମ ସୁନା। ଏଭଳି ଚୋରି ହେବା ଘଟଣା ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ବର୍ତ୍ତମାନ ସମୟରେ କାହା ମୁହଁରୁ ମଧ୍ୟ କଥା ବାହାରୁନି ଘଟଣାଟା କିଭଳି ହେଲା। କାରଣ କାଲି ବ୍ୟାଙ୍କର ମ୍ୟାନେଜର ଯେଉଁ ଦାୟିତ୍ୱରେ ଅଛନ୍ତି, ସିଏ ଲକର ଉପରେ ନଜର ପଡ଼ିଲା, ଲକର ଦେଖିଲା ବେଳକୁ ଖାଲି। ଏଭଳି ବ୍ୟବସ୍ଥା ଭିତରେ ଯେ ଲକରର ସୁନା ଯେତିକି ଥିଲା, କେତେ ପରିମାଣର ସୁନା ଥିଲା, କିଭଳି ହେଲା, କର୍ମଚାରୀଙ୍କ ମଧ୍ୟରେ ଡାକି ଏକ ବୈଠକ କରାଗଲା ଏବଂ ତନାଘନା କରାଗଲା। ପରେ ଯେଉଁ ଫାଇଲରେ ରଖାଯାଇଥିଲା, ଯେଉଁ ଖାତାରେ ଲିପିବଦ୍ଧ ହୋଇଥିଲା ଯେ ସୁନା, ଯେଉଁ ବନ୍ଧକ ସୁନା କେତେ ପରିମାଣର ବ୍ୟାଙ୍କକୁ ଆସିଥିଲା ଏବଂ କେବେଠାରୁ ରହିଥିଲା, ତାର ଆକଳନ କଲା ପରେ ଜଣା ପଡ଼ିଲା ଯେ 1.5 କେଜି ସୁନା ସେଇ ଲକରରେ ରହିଥିଲା, କିନ୍ତୁ କେବେ ଚୋରି ହେଲା କାହାକୁ ଜଣା ନାହିଁ। ତାପରେ ମ୍ୟାନେଜର ଲକ୍ଷ୍ମୀପୁର ଥାନାରେ ଏତଲା ଦେଇଛନ୍ତି ଯେ ଏଭଳି ବ୍ୟବସ୍ଥା ଭିତରେ ସୁନା ଚୋରି ହୋଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ତାଲା ଭାଙ୍ଗିନି, କାଗଜପତ୍ର ନଷ୍ଟ ହୋଇନି, ନଗଦ ଟଙ୍କା ରହିଛି, କିନ୍ତୁ ସୁନା ଚୋରି ହୋଇଛି। କିଭଳି ଚୋରି ହେଲା, ଏକ ମାସର ସିସିଟିଭିର ଫୁଟେଜ କାଢ଼ି ପୋଲିସ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ପୋଲିସ ଟିମ୍ ପହଞ୍ଚିଛି, କୁକୁରର ସନ୍ଧାନୀ କୁକୁର ପହଞ୍ଚି ବର୍ତ୍ତମାନ କରୁଛି। ଆଉ ଏ ବ୍ୟବସ୍ଥା ଭିତରେ, ଏ ଘଟଣା ଭିତରେ ବର୍ତ୍ତମାନ ପୋଲିସ ଜଣେ ବ୍ୟାଙ୍କ କର୍ମଚାରୀ, ପୂର୍ବତନ ବ୍ୟାଙ୍କ କର୍ମଚାରୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। କିନ୍ତୁ ନା ବ୍ୟାଙ୍କ କର୍ମଚାରୀ ନା ପୋଲିସ ଅଧିକାରୀ କେହି ମଧ୍ୟ କ୍ୟାମେରା ସାମ୍ନାରେ କିଛି ମତ ଦେବା ପାଇଁ ମନା କରିଦେଇଛନ୍ତି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ନିଶ୍ଚିତ ରୂପରେ ଯେଉଁ 1.5 କେଜି ସୁନା ତାହା ବ୍ୟାଙ୍କର ନାହିଁ, ଲୋକଙ୍କର ବନ୍ଧକ ସୁନା। ଲୋକ ଯେତେବେଳେ ବ୍ୟାଙ୍କକୁ ଯାଇକି ମାଗିବେ, ବର୍ତ୍ତମାନ ଘଟଣା ପରେ ସମସ୍ତଙ୍କ ସୁଅ ବ୍ୟାଙ୍କ ଆଡ଼କୁ ଛୁଟୁଛି। ଏବେ ସମସ୍ତେ ସୁନା ପାଇଁ ଯେତେବେଳେ ଯାଉଛନ୍ତି, ବ୍ୟାଙ୍କ କର୍ମଚାରୀ ବା ବ୍ୟାଙ୍କ ଅଧିକାରୀ ପାଖରେ କୌଣସି ଉତ୍ତର ନାହିଁ। କେବଳ ତଦନ୍ତରେ ରହିଛି ସୁନା ଚୋରିର ଘଟଣା। ପରେ ଜଣାପଡ଼ିବ ପୋଲିସ କ'ଣ ଏହାର ପର୍ଦ୍ଦା କିଭଳି କାଢ଼ୁଛି, କିଏ ନେଇଥିଲା, କିଭଳି ଗଲା। କିନ୍ତୁ ଲକର ବି ଭାଙ୍ଗିନି, କିନ୍ତୁ ସୁନା ଗାୟବ ହୋଇଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ।